ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ବାବୁଙ୍କର ଏହି ପବିତ୍ର ମାଟିର ମୋର ସମସ୍ତ ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ ମୋ ହୃଦୟ ଭିତରୁ ମୁଁ ହାତ ଯୋଡ଼ି ମୋର କୋଟି କୋଟି ପ୍ରଣାମ ଜଣାଉଛି ଏବଂ ସବୁ ସାନ ବଡ଼ ଭାଇ ଭଉଣୀମାନଙ୍କୁ I love you. ମୋର ସୌଭାଗ୍ୟ, 124ତମ ଜନ୍ମବାର୍ଷିକୀ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ବାବୁଙ୍କର ଆଜି ଏଠି ପାଳନ ହେଉଛି ଏବଂ ତାଙ୍କରି ଜନ୍ମ ମାଟି ଅଗରପଡ଼ା, ଭଦ୍ରକରେ ଅଗରପଡ଼ା ମାଟିରେ ମୁଁ ଅଂଶଗ୍ରହଣ କରିପାରିଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଧନ୍ୟବାଦ ଦେବି ଆମ ସମସ୍ତଙ୍କର ଅତି ପ୍ରିୟର ଜଣେ ମଣିଷ, ଗୁରୁଜନ ମୋର ପାର୍ଲାମେଣ୍ଟରେ ଭର୍ତ୍ତୃହରି ମହତାବ ବାବୁ, ମାନ୍ୟବର ସାଂସଦ କଟକରୁ ଏବଂ ତାଙ୍କ ସହିତ ସାଂସଦ ଭଦ୍ରକ ମ୍ୟାଡାମ ମଞ୍ଜୁଲତା ମଣ୍ଡଳ, ଯିଏକି ଏଇ ଦୁଇ ଜଣ ସାଂସଦ ଆଜି ଏଥିପାଇଁ ବିଶେଷ କରି ଏଠି କହିବି, କାରଣ ଏ ମାଟି ଧନ୍ୟ କି ଦୁଇ ଦୁଇଟି ସାଂସଦ ପାଇଛନ୍ତି। ଜଣେ କଟକରୁ ପ୍ରତିନିଧିତ୍ୱ କରୁଛନ୍ତି, ଜଣେ ଭଦ୍ରକରୁ। ଆଉ ମୁଁ ମ୍ୟାଡାମକୁ ଯେତେବେଳେ ବି ଦେଖିଛି ସଂସଦରେ, ଯଦି ତାଙ୍କର କହିବାର ମୌକା ସେମିତି କେମିତି ସେ ଖୋଜନ୍ତି, କେମିତି କହିବେ, ଆପଣମାନଙ୍କ ବିଷୟରେ କେମିତି କଥା ଉତ୍ତୋଳନ କଥା କରିବେ, ମୋ ଅଞ୍ଚଳର ଏଇ ବିଷୟରେ ନିଶ୍ଚିତ ଭାବରେ କହିବେ, ଭୁଲିବେ ନାହିଁ। ଏବଂ ତାକୁ ସବୁବେଳେ ଜଣେ ଭଲ ମଣିଷ, ଭଲ ଜୀବନ ସାଥୀ ହିସାବରେ ମୁକ୍ତି ଭାଇ ସବୁବେଳେ ସାଥ ଦେଇ ଆସିଛନ୍ତି। ମୁକ୍ତି ଭାଇଙ୍କୁ ମଧ୍ୟ ଧନ୍ୟବାଦ ଏବଂ ସବୁ ମଞ୍ଚ ଉପରେ ଗୁରୁଜନମାନଙ୍କୁ ଧନ୍ୟବାଦ ଦେବା ସହିତ ଜଣେ ବରିଷ୍ଠ ଆଇନଜୀବୀ ହେଇଯିବ ଦୃଷ୍ଟାନ୍ତ। ବହୁତ ଧନ୍ୟବାଦ ମନୋଜ ବାବୁ, ମତେ ଏଠି ନିମନ୍ତ୍ରଣ କରିଥିବାରୁ, ମତେ ଏଠି ଆସି ଦିପଦ କହିବାର ସୁଯୋଗ ଦେଇଥିବାରୁ। ଲୁଲୁ ବାବୁ ତ ଏଠୁ ବ୍ୟସ୍ତତା ଯୋଗୁରୁ ଗଲେ। ପ୍ରଫୁଲ୍ଲ ମଲ୍ଲିକ ବାବୁ, ଆମର ବିଧାୟକ ପ୍ରଫୁଲ୍ଲ ସାମଲ ବାବୁ, କ୍ଷମା କରିବେ ଆଜ୍ଞା। ଏବଂ ଆପଣମାନଙ୍କୁ କହିବି ଏତିକି କି ଯୋଉ ସମୟରେ ମୁଁ ଏଠି ଆସିଛି, ଯୋଉ ସମୟରେ ମୁଁ ଏଠି ଉପସ୍ଥିତ ରହିଛି, ଯୋଉଭଳି ଭାବରେ ଭଲ ପାଇବା, ଯୋଉଭଳି ଭାବରେ ସ୍ନେହ, ଆଦର, ସତ୍କାର ଆପଣମାନେ ଦଉଛନ୍ତି, ତା ଋଣ ମୁଁ ଏ ଜୀବନ ଥିବା ଯାଏଁ କେବେ ବି ସୁଝି ପାରିବି ନାହିଁ। ଆପଣମାନଙ୍କର ଭଲ ପାଇବା ଆଗରେ ମୁଁ ସାରା ଜୀବନ ମୋର ମୁଣ୍ଡ ନୁଆଇକି ରହିବି ଏବଂ
ତାଳି, ତାଳି।
ଏବଂ ଡକ୍ଟର ହରେକୃଷ୍ଣ ମହତାବ ବାବୁ, ଯିଏକି ସ୍ୱାଧୀନତା ସଂଗ୍ରାମୀ, ଯିଏକି ଆମ ଓଡ଼ିଶାର, ମୁଁ ଯଦି ଭୁଲ ନ କହୁଥାଏ, ଆମ ଓଡ଼ିଶାର ସର୍ବପ୍ରଥମ ମୁଖ୍ୟମନ୍ତ୍ରୀ, ତାଙ୍କର ଏ ମାଟି, ଇଏ ପବିତ୍ର ମାଟି ହେଉଛି ଅଗରପଡ଼ା ମାଟି, ଯୋଉଠି ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ଏତେ ସଂଖ୍ୟାରେ ସେଇ ଡକ୍ଟର ହରେକୃଷ୍ଣ ମହତାବ ବାବୁଙ୍କର 124ତମ ଜନ୍ମବାର୍ଷିକୀ ପାଳନ କରିବା ପାଇଁ। ତା ସହିତ ସବୁ ଯୁବ ସମାଜକୁ ଏତିକି କହିବି ଆଜ୍ଞା, 124ତମ ଜନ୍ମବାର୍ଷିକୀ ଆମେ ପାଳନ କରୁଛୁ, ବହୁତ ମଜା କରୁଛୁ, ବହୁତ ଖୁସି ହେଉଛୁ ଅତିଥିମାନଙ୍କୁ ଦେଖିକି, ଶୁଣିକି, କିନ୍ତୁ ଭୁଲିଯିବା କଥା ନୁହେଁ ଆମେ କି ଇଏ 124ତମ ମାନେ ସେଇ ଡକ୍ଟର ହରେକୃଷ୍ଣ ମହତାବ ବାବୁଙ୍କର 125ତମ ଜନ୍ମବାର୍ଷିକୀର ଆରମ୍ଭ ପଡ଼ିଲା ଆଜିଠୁ। ଇଏ ହେଉଛି ଆରମ୍ଭ, ଆଉ 125 ଦିନ ତା ଆଗକୁ ମଧ୍ୟ ଚାଲିବ। ଆଉ ଆପଣମାନେ ସମସ୍ତେ ସେମିତି ନିଜ ଜୀବନରେ ନିଜ ନିଜ କ୍ଷେତ୍ରରେ କେମିତି ଭଲ କାମ କରିବେ, ଭଲ ମଣିଷ ହେବେ, ତା ସହିତ ସର୍ବୋଚ୍ଚ ସର୍ବପ୍ରଥମ ନିଜ ମା ବା ନିଜ ମାଟି ମାକୁ କେମିତି ସମ୍ମାନ ଦେବେ, ସେଇଟା ଆମ ସମସ୍ତଙ୍କ ସର୍ବପ୍ରଥମ ଧର୍ମ, କର୍ତ୍ତବ୍ୟ। ଏ ବିଷୟରେ କେବେ ଆମେ ଭୁଲିବା ନାହିଁ। ଓଡ଼ିଶା ଆମ ମା, ଓଡ଼ିଶାର ମାଟି ଆମର ମାଟି ମା। ଆଉ ମାଟି ମା ପାଇଁକି ଆମେ ଯେତେ କରିଦେଲେ ବି ସେଟା କମ୍ ପଡ଼ିବ। ମା ପାଇଁ କେବେ ସାମ୍ନାରେ ଛିଡ଼ା ପାଇଁ ପଛଘୁଞ୍ଚା କେବେ ଦବ ନାହିଁ। କେବେ ଦୁଇଟି ମତ କେବେ ଜୀବନରେ ମୁଣ୍ଡକୁ ଆସିବାକୁ ଦବା ମଧ୍ୟ ନାହିଁ। ଠିକ କି ନାହିଁ ଭାଇ ଭଉଣୀ ମାନେ? ଭାଇ, ମୁଁ ବେଶୀ କିଛି ଆଉ କହିବି ନାହିଁ ଆଜ୍ଞା। ଶେଷ କରିବା ପୂର୍ବରୁ ପୁଣି ଥରେ ଭର୍ତ୍ତୃହରି ମହତାବ ବାବୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଜି ସେ ଏଠି ଉପସ୍ଥିତ ଥିଲେ ଆହୁରି ଖୁସି ହେଇଥାନ୍ତେ। ଆଉ ବାବା, ତଳକୁ ଟିକେ ଓହ୍ଲେଇ ପଡ଼, ଛୋଟ ପିଲା ବାଗିକି ବାଗିକି। ଭାଇମାନେ, ତମମାନେ ହଉଛ ମୋର ଜୀବନ। ଭାଇ ଭଉଣୀମାନେ, ତମମାନେ ମନେ ରଖିଥାଅ, ତମେମାନେ ହଉଛ ମୋର ଜୀବନ, ହେଲା? ତମମାନଙ୍କ ଜୀବନ ମୋ ପାଇଁ କେତେ ଯେ ମୂଲ୍ୟବାନ, ମୁଁ କହିପାରିବିନି କେବେ ଶବ୍ଦରେ ଚାହିଁଲେ ବି। ତମେମାନେ ଯେତେ ଭଲରେ ଥିବ, ଯେତେ ଖୁସିରେ ଥିବ, ଯେତେ ହସୁଥିବ, ଦୀର୍ଘାୟୁ ହେଇଥିବ, ମୁଁ ଭାବିବି କି ମୁଁ ଭଲରେ ଅଛି ବୋଲି। ତ ତମେମାନେ ନିଜର ଟିକେ ପ୍ଲିଜ ଡିସିପ୍ଲିନ ଟିକେ ଆମେ ମେଣ୍ଟେନ କରିବା, ଯୋଉଭଳି ଭାବରେ ଆପଣମାନେ ଏପର୍ଯ୍ୟନ୍ତ କରି ଆସିଛନ୍ତି। ଆଉ ଓ ବାପରେ ଆଜ୍ଞା, ନମିତା ବେହେରା ଆପଣଙ୍କ ନା? ବହୁତ ବହୁତ ଧନ୍ୟବାଦ ନମିତା, ଅତି ସୁନ୍ଦର ଆଜ୍ଞା। ଥାଉ ଥାଉ ଆଜ୍ଞା, ଥାଉ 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 ଆଜ୍ଞା, ଥାଉ। ମୁଣ୍ଡିଆ ମାରିବା ଦରକାର ନାହିଁ। ମୁଣ୍ଡିଆ ଯଦି କେବେ ମାରିବାର ଅଛି, ବାପା ମାଙ୍କୁ ମାରିବେ, ଆଉ କାହାକୁ ମାରିବା ଦରକାର ନାହିଁ ଆଜ୍ଞା। ହଁ ସାର୍, ଏଇ ଯୋଉ ଭାଇମାନେ ବିଚରା ବହୁତ ସମୟ ହବ ଅପେକ୍ଷା କରିଛନ୍ତି, ମୁଁ ଆପଣମାନଙ୍କୁ କହିବି, ହଁ, ମୁଁ ଏଇଠି ଅଛି ଆପଣଙ୍କ ପାଖରେ, ମୁଁ ଆପଣଙ୍କ ପାଖରେ ଅଛି, ମୁଁ ଆପଣଙ୍କ ପାଖରେ ଅଛି ଆଜ୍ଞା, ମୁଁ କୁଆଡ଼େ ଯାଇନି। ଭାଇ ଭାଇ ଭାଇ, ବାକି ସେମାନେ କେହି କେହି ଦୁଷ୍ଟାମି କରୁନାହାନ୍ତି, କେହି ହଇରାଣ କରୁନାହାନ୍ତି, ଛାଡ଼ି ଦିଅନ୍ତୁ। ମୁଁ ଆଜ୍ଞା ଆପଣମାନଙ୍କୁ ଏତିକି କହିବି, ଠିକ ଅଛି, ମୁଁ ଡାଇଲଗଟି କହିଦେଉଛି, କିନ୍ତୁ ଡାଇଲଗ ପରେ ଆପଣମାନଙ୍କୁ ଅନୁରୋଧ କି ଶାନ୍ତ ପଡ଼ିଯିବେ, ହେଲା? କୋଉ ଡାଇଲଗ ଶୁଣିବେ? ରାବଣର। ମୋର ଜୀବନର ଯୋଉ କାହାଣୀ ଚାଲିଛି, ସେଟା ସରିବ କେବେ, ତାପରେ ରାବଣ ଆସିବ। କାରଣ ଜୀବନର କାହାଣୀ ନ ସରିବା ଯାଏ ରାବଣର କାହାଣୀ ପ୍ରକୃତର ଭାବରେ ଗୋଟେ ଭଲ କନକ୍ଲୁଜନ କେବେ ପାଇବ ନାହିଁ। ତ ରାବଣ ସିନେମାର ଡାଇଲଗ ମୁଁ ଆପଣମାନଙ୍କ ପାଇଁ କହିଦେବା ପାଇଁ ଚାହିଁବି, ଆପଣମାନଙ୍କ ଅନୁରୋଧରୁ ମୁଁ ମନେ ପକାଇବାକୁ ଚେଷ୍ଟା କରୁଛି, ଭୁଲ ଭାଲ ହେଇଗଲେ କ୍ଷମା କରିବେ। ନିଜ ନିଜର ସ୍ୱାର୍ଥ ପାଇଁ ବା ନିଜ ନିଜର ଫାଇଦା ପାଇଁ ତମେ ମାନେ ମତେ ଆଜି ନାୟକରୁ ଖଳନାୟକ ସଜେଇଛ। ତମେ ମାନେ ମାନେ ଆପଣମାନେ ନୁହନ୍ତି ଆଜ୍ଞା, ହେଲା, କଦାପି ନୁହନ୍ତି। ଇଏ କେତେ ଜଣ ସେମାନଙ୍କ ପାଇଁ। ଜୟ ଶ୍ରୀରାମ ଆଜ୍ଞା, ଜୟ ଜଗନ୍ନାଥ। ନିଜ ନିଜର ଫାଇଦା ପାଇଁ ତମେ ମାନେ ମତେ ଆଜି ନାୟକରୁ ଖଳନାୟକ ସଜେଇଛ, ହେଲେ ଗୋଟେ ପାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି। ଦେବ ଦେବ ମହାଦେବଙ୍କ ରାଣ, ମୁଁ ଫେରିବି ମତେ ବଦନାମ କରେଇଥିବା ଚରିତ୍ରମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ। ମୁଁ ଆଉ ଥରେ ମୁଁ ହେଲାନି, ଦେଖିବା କେତେ ଏଇ ଅଗରପଡ଼ା ଭଦ୍ରକର ମାଟିର କେତେ ଜୋର ଆୱାଜ ଆସିପାରୁଛି। ମୁଁ ରାବଣ। Thank you, ଧନ୍ୟବାଦ। ଆପଣମାନେ ସବୁବେଳେ ଭଲରେ ଥାନ୍ତୁ ଆଜ୍ଞା। ମୋର ତ ଜୀବନ ଥିବା ଯାଏ ମୁଁ ଆପଣମାନଙ୍କର, ମଲା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ସବୁବେଳେ କହୁଥିବି, ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ, I love you. ମୁଁ ଟିକେ ଆଗରୁ କଥାବାର୍ତ୍ତା ହଉଥିଲି ମୁକ୍ତି ଭାଇଙ୍କ ସାଙ୍ଗରେ, ମୋର ମନେ ପଡ଼ିଲା ଗୋଟେ ଜିନିଷଟେ। ମୁଁ ଯେତେବେଳେ ମୁକ୍ତି ଭାଇଙ୍କୁ ଟିକେ ଆଗରୁ କହୁଥିଲି କି ମୋର ପ୍ରଥମ ଚଳଚ୍ଚିତ୍ର I love you ପରେ ମୁଁ ଯେତେବେଳେ ମୋର ଗୋଟେ ଫିଲ୍ମର ସୁଟିଂ କରୁଥିଲି, ରେନ୍ ମାଇ ଡାର୍ଲିଂର, ଏଠି ବାଉଦପୁର ରେଲୱେ ଷ୍ଟେସନରେ ସୁଟିଂ ହଉଥିଲା। ଆଉ ଆଜି ମୁଁ ଜାଣିକି ଖୁସି ହେଲି, ସଂସଦରେ ଯେତେବେଳେ ଥିଲି ସେତେବେଳେ ବି ମୋତେ ବହୁତ ଖୁସି ହେଇଥିଲା, ବଟ୍ ଆଜି ମୁଁ ଏଇଟାକୁ କହିବା ପାଇଁ ଖୁସି ଅନୁଭବ କରୁଛି କି ଏଇ ମଞ୍ଜୁଲତା ମ୍ୟାଡାମ ଥିଲେ ସଂସଦରେ, ଲୋକସଭାରେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଅତି ପ୍ରିୟର ମଣିଷ ମୁଖ୍ୟମନ୍ତ୍ରୀ, ଆମର ସମସ୍ତଙ୍କ ପ୍ରିୟର ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଆମ ସାଂସଦଙ୍କର ପ୍ରଚେଷ୍ଟା, ସମସ୍ତଙ୍କର ପରିଶ୍ରମ, ଆପଣମାନଙ୍କର ଏଇ ଇଚ୍ଛା, ଏ ସ୍ୱପ୍ନକୁ ସାକାର କରାଯାଇଥିଲା, ତାକି ବାଉଦପୁର ରେଲୱେ ଷ୍ଟେସନର ନୂତନ ନାମକରଣ ହେଇଥିଲା ରନ୍ଧିଆ ବାଉଦପୁର ରେଲୱେ ଷ୍ଟେସନ। ଆଉ ମୋର ଆଜି ବି ମନେ ଅଛି, ଯୋଉ ହଜାର ହଜାର ସଂଖ୍ୟାରେ ସେ ସମୟରେ ସୁଟିଂ ସମୟରେ ଛିଡ଼ା ହେଇଥାନ୍ତି ମତେ ଟିକେ ଉତ୍ସାହିତ କରିବା ପାଇଁ, ମତେ ପ୍ରେରଣା ଦେବା ପାଇଁ, ଆପଣମାନଙ୍କ ଭିତରୁ ସେଇ ମଣିଷ ସବୁକୁ ମୁଁ ଆଜି ମନେ ପକେଇକି ମୋର ଅନ୍ତରାତ୍ମା ଭିତରୁ କୋଟି କୋଟି ପ୍ରଣାମ, ଧନ୍ୟବାଦ ଜଣାଉଛି। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।